ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସିମ୍ପଲ୍ ରେସିପି, ଯେଉଁଟାକି ଅତି କମ୍ ସମୟରେ ବନିଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାହା ପୁଣି ଆମେ ଗ୍ୟାସ୍ ନ ଲଗେଇକିରି ବା ଗ୍ୟାସ୍ର ହେଲ୍ପ ନ ନେଇକି ଆମେ ବନେଇବା। ତ ଚାଲନ୍ତୁ ଆଜି ବନେଇବା ଶାଗୁ ସାଲେଡ଼ କିମ୍ବା ଶାଗୁ ଚକଟା ବି କହିପାରିବେ ବା ଶାଗୁ ପଣା ବି କହିପାରିବେ। ତ ଏଇ ରେସିପିକୁ ଆପଣ ଯେକୌଣସି ପୂଜା ବ୍ରତ ଉପବାସରେ ଖାଇପାରିବେ। ତ ଚାଲନ୍ତୁ, ଆଗକୁ ଆସୁଛି ସାବିତ୍ରୀ ବ୍ରତ, ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ରେସିପି। ଶାଗୁ ସାଲାଡ଼ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ପ୍ରଥମେ ନେଇଛି ଗୋଟେ ଗ୍ଲାସ୍ ମିଶ୍ରି ପାଣି। ଆପଣ ମିଶ୍ରି ପାଣି ବଦଳରେ ଚିନି ବି ନେଇପାରିବେ। ତାପରେ ନେବା ଗୋଟେ ବାଉଲ୍ ଫ୍ରେଶ୍ ନଡ଼ିଆର କୋର, ଗୋଟେ ବାଉଲ୍ ଫ୍ରେଶ୍ ଦହି। ମନେ ରଖନ୍ତୁ, ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ଜମା ବି ନେବେନି। ତାପରେ ଆମେ ନେବା ଗୋଟେ ବାଉଲ୍ ବତୁରେଇକି ରଖିଥିବା ଶାଗୁର ଦାନା। ମୁଁ ଆକୁ 2 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି, ଯାହାଦ୍ୱାରା ଭଲ ଭାବରେ ବତୁରେଇକି ସଫ୍ଟ ହେଇଯାଇଛି। ତାପରେ ନେବା ଗୋଟେ ବାଉଲ୍ ଛେନା, ଘର ତିଆରି ଛେନା ମୁଁ ନେଇଛି। ତାପରେ ନେବା କିଛି ଫ୍ରୁଟ୍। ଆପଣ ଆପଣଙ୍କ ମନପସନ୍ଦ ହିସାବର ଫ୍ରୁଟ୍ ନେବେ, କିନ୍ତୁ ମୋର ପାଖରେ ଏତିକି ଆଭେଲେବୁଲ୍ ଅଛି ତ ମୁଁ ନେଇଛି। ତ କିଛି କଦଳୀ କାଟି ନେଇଛି, କିଛି ଆମ୍ବ କାଟି ନେଇଛି, କିଛି ଆପଲ୍କୁ କାଟି ନେଇଛି, କିଛି ଅଙ୍ଗୁର କାଟି ନେଇଛି ଆଉ କିଛି ଡାଳିମ୍ବର ମଞ୍ଜି ନେଇଛି। ତ ଚାଲନ୍ତୁ ଏଇସବୁ ସାମଗ୍ରୀ ନେଇ ଆମେ ଗୋଟେ ସାଲାଡ଼ ବନେଇବା। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ତାପରେ ରଖିଥିବା ସବୁ ସାମଗ୍ରୀକୁ ଆମେ ଗୋଟି ଗୋଟି କରି ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଶାଗୁ ଦହି ଦେଇଦେଲେ ଆଉ ଛେନା ବି ଦେଇଦେବା ଆଉ ନଡ଼ିଆର କୋର ବି ଦେଇଦେବା, କିନ୍ତୁ କିଛି ନଡ଼ିଆ କୋର ରଖିଦେଇଥିବା, ଆମେ ଲାଷ୍ଟରେ ଗାର୍ନିସିଂ କରିବା। ତାପରେ ଆମେ ସବୁ ଫ୍ରୁଟ୍ ଗୁଡ଼ାକ ବି ଦେଇଦେବା ଏମିତି। ସବୁ ଫ୍ରୁଟ୍ସକୁ ଆମେ ଏମିତି ଗୋଟି ଗୋଟି କରି ଦେଇଦେବା, କିନ୍ତୁ କିଛି ଡାଳିମ୍ବର ମଞ୍ଜି ଆପଣ ରଖିଦେଇଥିବେ, ତାକୁ ଗାର୍ନିସ୍ କରିବେ ଲାଷ୍ଟକୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଫ୍ରୁଟ୍ସ ନେବେ, ଯେଉଁ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ସେଇ ଫ୍ରୁଟ୍ସ ଆପଣ ନେବେ। ତାପରେ ଆମେ ରଖିଥିବା ମିଶ୍ରି ପାଣି ଦେଇ ତାକୁ ଆମେ ମିକ୍ସ କରିନେବା। ମିଶ୍ରି ପାଣି ଦେବା ଦ୍ୱାରା ପେଟ ବି ଥଣ୍ଡା ରହିଥାଏ ଆଉ ଆପଣଙ୍କୁ ଚିନି ଦେବାକୁ ବି ଦରକାର ପଡ଼ିବନି। ଯଦି ଆପଣ ଚାହୁଁଛନ୍ତି ଅଧିକ ମିଠା ଖାଇବା ପାଇଁ, ତ ଆପଣ ଏହି ସମୟରେ ଚିନି ବି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଆପଣ ଦେଇ ଏମିତି ମିଶ୍ରି ପାଣି ଦେଇ ଆପଣ ଏମିତି ହାଲକା ହାତରେ ଏମିତି ଚକୁଡ଼ି ନେବେ, ଯାହାଦ୍ୱାରା କି ଫ୍ରୁଟ୍ସ ଚକୁଡ଼ି ହେବନି ଆଉ ଶାଗୁ ଚକୁଡ଼ି ହେଇଯିବ। ତ ଫ୍ରୁଟ୍ସକୁ ଜମା ବି ଅଧିକ ଚକୁଡ଼ିବେନି, ଯାହାଦ୍ୱାରା ସେ ଜମା ବି ଖାଇବା ପାଇଁ ଭଲ ଲାଗିବନି, ଲେଟକାଳିଆ ଲେଟକାଳିଆ ଲାଗିବ। ତ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ଏମିତି ତାକୁ ହାଲକା ହାତରେ ଚକୁଡ଼ି ନେବେ। ତାପରେ ଆମେ ରଖିଥିବା ମିଶ୍ରି ପାଣି ଦେଇ ତାର କେତିକି ଥିକନେସ୍ ଆପଣ ଖାଉଛନ୍ତି ବା ଚାହୁଁଛନ୍ତି ସେ ହିସାବରେ ଆପଣ ତାର କନସିଷ୍ଟେନ୍ସି ଠିକ୍ କରିପାରିବେ। ତ ବର୍ତ୍ତମାନ ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିନେବା ଛୋଟ ଛୋଟ ବାଉଲରେ। ତ ଦେଖନ୍ତୁ, ମୁଁ ସର୍ଭ କରିନେଲି। ତାପରେ ଆମେ ଯେଉଁ ରଖିଥିଲେ ଡାଳିମ୍ବର ମଞ୍ଜି ଆଉ ନଡ଼ିଆର କୋର, ତାକୁ ଦେଇ ଆମେ ଗାର୍ନିସ୍ କରିନେବା। ତ ଶାଗୁଦାନାର ସାଲାଡ଼ ବନେଇବା ବହୁତ ସହଜ, ଅତି କମ୍ ସମୟରେ ବି ବନିଯାଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ମୋର ତ ବହୁତ ଫେଭରେଟ୍, ଆପଣମାନଙ୍କର ଫେଭରେଟ୍ କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇ ସାବିତ୍ରୀ ବ୍ରତରେ ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲନ୍ତୁ ନାହିଁ। ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତେବେ ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। Thank you.